ବାଲିଅନ୍ତା ତହସିଲ ପ୍ରଶାସନ ବଇଁଚୁଆ ରାଜସ୍ୱ ନିରୀକ୍ଷକ ଅଧୀନ ଏଣ୍ଡରପାଳ ମୌଜାରେ ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ କିଛି ବିଲ୍ଡର ବେଆଇନ ରାସ୍ତା। ଆଜି ତହସିଲଦାର ବିମଳ କୁମାର ଲେଙ୍କାଙ୍କ ନିର୍ଦ୍ଦେଶରେ ବେଆଇନ ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ ତାଡ଼ିବା ସହିତ ସେଠାରେ ପ୍ରଶାସନ ପକ୍ଷରୁ ସୂଚନା ଫଳକ ମରାଯାଇଛି। ଏହି ଉଚ୍ଛେଦରେ ଆଇନ ଶୃଙ୍ଖଳା ନିମନ୍ତେ ବାଲିଅନ୍ତା ପୋଲିସ, ବଇଁଚୁଆ ରାଜସ୍ୱ ନିରୀକ୍ଷକ ଦୁଃଖୀଶ୍ୟାମ ସ୍ୱାଇଁ, ଶାରଦା ପ୍ରସନ୍ନ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବଇଁଚୁଆ ରାସ୍ତା ପାର୍ଶ୍ୱରେ ଆଉ ତିନିଗୋଟି ସ୍ଥାନରେ ସୂଚନା ଫଳକ ଲଗାଯାଇଥିଲା। ସୂଚନାଯୋଗ୍ୟ କି ବାଲିଅନ୍ତା ତହସିଲ ଅଞ୍ଚଳରେ ଏକାଧିକ ସ୍ଥାନରେ ଶତାଧିକ ବିଲ୍ଡରମାନେ ଏଭଳି ଭାବେ ବେଆଇନ ରାସ୍ତା ନିର୍ମାଣ କରିଛନ୍ତି। ପ୍ରଶାସନ ନିକଟରେ ଅଭିଯୋଗ ପହଞ୍ଚିଲା ପରେ କାର୍ଯ୍ୟାନୁଷ୍ଠାନ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କିଛିଦିନ ହେବ ପୁରୁଣା ଜଗନ୍ନାଥ ସଡ଼କ ବଇଁଚୁଆଠାରୁ ଭୁବନପୁର ରାସ୍ତାରେ ବେଆଇନ ଭାବେ ସରକାରୀ ଜାଗାକୁ ଜବରଦଖଲ କରି ଦୋକାନୀ ଗୃହ ଓ ରହିବା ନିମନ୍ତେ ଗୃହ ନିର୍ମାଣ ଚାଲିଛି। ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଉଚ୍ଛେଦ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।